ଚିକେନ ଲଲିପପ୍ ନେଲା ଦୁଇ କନେଷ୍ଟବଳଙ୍କର ଚାକିରି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାର ରାଜଧାନୀ ପାଟନାରେ ଦୁଇ ପୋଲିସ କର୍ମଚାରୀଙ୍କ ପାଇଁ ଚିକେନ ଲଲିପପ୍ ଖାଇବା ମହଙ୍ଗା ପଡ଼ିଛି। ଏସ୍ପି ଉଭୟଙ୍କୁ ନିଲମ୍ବିତ କରିବା ସାମ୍ନାକୁ ଆସିଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହି ଘଟଣାଟି ପାଟନାର କୋତୱାଲି ପୋଲିସ ଷ୍ଟେସନରେ ମୁତୟନ ଥିବା କନେଷ୍ଟବଳଙ୍କ ସହ ଘଟିଥିବା ଜଣାପଡ଼ିଛି। ଅଭିଯୋଗ ହୋଇଛି ଯେ ଦୁଇ ଜଣ କନେଷ୍ଟବଳ ଏତଲା ଦେବାକୁ ଯାଇଥିବା ପୀଡ଼ିତ ଏନ୍ଆର୍ଆଇଙ୍କଠାରୁ ଟଙ୍କା ନେଇ ଢାବାରେ ଚିକେନ ଲଲିପପ୍ ଖାଇଥିଲେ। ଏନେଇ ଅଭିଯୋଗ ହେବା ପରେ ଏସ୍ପି ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଲମ୍ବିତ ହୋଇଥିବା କନେଷ୍ଟବଳ ହେଉଛନ୍ତି ବବୁଲ କୁମାର ଏବଂ ବିନୟ କୁମାର। ଏସ୍ପି ଚନ୍ଦ୍ରପ୍ରକାଶଙ୍କ କହିବା ମୁତାବକ, ପାଟନାକୁ ଆସିଥିବା ଜଣେ ଏନ୍ଆର୍ଆଇଙ୍କ ବ୍ୟାଗ୍ ଅଟୋ ଲିଫ୍ଟର ଗ୍ୟାଙ୍ଗ ନେଇ ଫେରାର ହୋଇଯାଇଥିଲେ। ଏହାପରେ ପୀଡ଼ିତ ଏନ୍ଆର୍ଆଇ ଅଭିଯୋଗ କରିବା ପାଇଁ କୋତୱାଲି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ମଧ୍ୟ ଦୁଇ ଜଣ କନେଷ୍ଟବଳ ଯାଞ୍ଚ କରିବା ପରିବର୍ତ୍ତେ ତାଙ୍କ ଟଙ୍କାରେ ପାଟନା ବୁଲିଥିଲେ। ଏହାସହ ସନ୍ଧ୍ୟାରେ ପୀଡ଼ିତଙ୍କଠାରୁ ଟଙ୍କା ନେଇ ଏକ ଢାବାରେ ଚିକେନ ଲଲିପପ୍, ଚିକେନ ସୁପ୍ ଏବଂ ତନ୍ଦୁରୀ ରୁଟି ଖାଇଥିଲେ। ଅଟୋ ଡ୍ରାଇଭରଙ୍କୁ ଗିରଫ କରିବା ପରିବର୍ତ୍ତେ ତାଙ୍କୁ ପଚରାଉଚରା ପାଇଁ ଡାକି ଛାଡ଼ି ଦେଇଥିଲେ। ଏହି ଅଭିଯୋଗ ଅତ୍ୟନ୍ତ ଗମ୍ଭୀର ଏବଂ ବିହାର ପୋଲିସ ଏହି ପ୍ରକାରର ଅବହେଳାକୁ ଆଦୌ ସହ୍ୟ କରିପାରିବ ନାହିଁ। ତେଣୁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇ କାରଣ ଦର୍ଶାଅ ନୋଟିସ୍ ପଠାଇ ଦିଆଯାଇଛି।